ହର ହର ମହାଦେବ। ଭାଇ ଦେଖନ୍ତୁ, ଗୋ ସମ୍ମାନ ଆହ୍ୱାନ ଅଭିଯାନ ଆଜିଠାରୁ ଆରମ୍ଭ ହେଉଛି ସାରା ଭାରତ ବର୍ଷରେ ଗୋମାତାଙ୍କୁ ଭାଇ ନ୍ୟାୟ ଦେବା ଲାଗି। ଭାଇ ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, ମୋଦିଙ୍କର ମୁଁ ଜଣେ ଅନ୍ଧଭକ୍ତ, ମୋଦିଜୀଙ୍କୁ ମୁଁ ମୋର ଆଦର୍ଶ ମାନିଛି ସତ, କିନ୍ତୁ ଆଜି ମୋଦିଜୀଙ୍କ ବିରୁଦ୍ଧରେ ଛିଡ଼ା ହେଉଛି, କାହିଁକିନା ଗୋମାତାଙ୍କୁ ସମ୍ମାନ ଦେବା ପାଇଁ, ଗୋ ହତ୍ୟା ଭାରତ ବର୍ଷରେ ବନ୍ଦ କରିବା ପାଇଁ। ଆଉ ମୋ ସହିତ ଅଛନ୍ତି ନାଗା ବାବା। ଭାଇ, ପ୍ରତ୍ୟେକ କ୍ଷେତ୍ରରେ ଗୋମାତାଙ୍କ ପାଇଁ ଯେତେବେଳେ ଆମେ ଆବାଜ ଉଠାଉ, ଭାଇ ନାଗା ବାବା ଆସିକି ଆମ ସହିତ ଯୋଗ ଦିଅନ୍ତି। ଭାଇ, ଅନ୍ୟ ସାଧୁ ସନ୍ତଙ୍କୁ ମୁଁ ଏତେ ଦେଖେ ନା, କିନ୍ତୁ ଇଏ ବାବା ଆସିକି ପ୍ରଥମରୁ ଆମ ସହିତ ଯୋଗ ଦିଅନ୍ତି ଗୋମାତାଙ୍କର ପ୍ରତ୍ୟେକ କାର୍ଯ୍ୟରେ। ଭାଇ ଦେଖନ୍ତୁ, ଗୋ ହତ୍ୟା ବନ୍ଦ କର ସରକାର, ବାବାଙ୍କର ପ୍ଲାକାର୍ଡ଼ରେ ଲେଖାଯାଇଛି। ବାବା, କ'ଣ କହିବେ ଆ ବିଷୟରେ?
2014 ମସିହାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା। 2019 ମସିହାରେ ରାଷ୍ଟ୍ରୀୟ କାମଧେନୁ ଆୟୋଗ ସରକାର ଗଠନ କଲେ। ରାଷ୍ଟ୍ରୀୟ କାମଧେନୁ ଆୟୋଗରେ ଡକ୍ଟର ବଲ୍ଲଭ ଭାଇ କଥରିଆଙ୍କୁ ତାଙ୍କୁ ସଭାପତି କରାଗଲା। କିନ୍ତୁ 2021 ମସିହା ପରେ ଆଉ ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ସଭାପତି ପଦ ଶୂନ୍ୟ ରହିଛି। ରାଷ୍ଟ୍ରୀୟ କାମଧେନୁ ଆୟୋଗ ଯାହା ଗୋମାତାଙ୍କ ପାଇଁ ହେଇଥିଲା, ତାହା ବର୍ତ୍ତମାନ ସଭାପତିହୀନ ଏବଂ ବର୍ତ୍ତମାନ ଗୋମାତାଙ୍କ କଥା ବୋଧେ ଭାରତୀୟ ଜନତା ପାର୍ଟି ଭୁଲି ଯାଇଛି। ତେଣୁକରି ବର୍ତ୍ତମାନ ପୁଣି ଥରେ ମନେ ପକାଉଛୁ ଏବଂ ଆହ୍ୱାନ କରୁଛୁ ଯେ ଗୋମାତାର ସୁରକ୍ଷା ପାଇଁ ଭାରତର ସମ୍ବିଧାନର ଆର୍ଟିକାଲ 48 ଅନୁଯାୟୀ ଯାହା ବ୍ୟବସ୍ଥା ଅଛି, ଗୋମାତାର ସୁରକ୍ଷା ବିଷୟରେ ଚିନ୍ତା କରନ୍ତୁ। ହୁଏତ ଗୋମାତାର ଭୋଟ ନଥିବ, କିନ୍ତୁ ଗୋମାତାଙ୍କ ନାମରେ ଭାରତବର୍ଷରେ 1,02,50,000 ଏକର ଜମି ରହିଛି, ଭୂ ସମ୍ପତ୍ତି ରହିଛି। ତେଣୁ ଗୋମାତାର ସେବା, ସୁରକ୍ଷା, ସମ୍ମାନ ନହେଲେ ସେ ଭୂମିକୁ ଲୁଟିବା ପାଇଁ ଏହା ଏକ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁଛି। ତେଣୁକରି ଯଥାଶୀଘ୍ର ସରକାର ଗୋମାତାର ସୁରକ୍ଷା ପାଇଁ ଚିନ୍ତା କରନ୍ତୁ। ହୁଏତ ଗୋମାତା ଭୋଟ ନ ଦେଇପାରେ, କିନ୍ତୁ ଗୋମାତାର ଆଶୀର୍ବାଦରେ ସରକାର ଚାଲିଛି। ଆଉ ଯଦି ଗୋମାତାର ଅଭିଶାପ ପଡ଼ିବ, ତାହେଲେ ଧ୍ୱଂସ ହୋଇଯିବ।
ଭାଇ, ବହୁତ ବଢ଼ିଆ କଥା ବାବା କହିଲେ। ଆଉ ଭାଇ, ଆପଣମାନେ ଜାଣିସାରିଲେଣି, ବିଶ୍ୱ ପାଣିପାଗ ବି ଆମକୁ ଘୋଷଣା କରିସାରିଲାଣି, ଭାରତ ଉପରେ ଏଲ୍ ନିନୋର ପ୍ରଭାବ ପଡ଼ିବ ଏ ବର୍ଷ। ଏଲ୍ ନିନୋ ମାନେ ଭାଇ, ଆକାଶରେ ସୂର୍ଯ୍ୟଙ୍କ ପାୱାର ବଢ଼ିଯିବ, ଭାରତରେ ମରୁଡ଼ି ପଡ଼ିବାର ସମ୍ଭାବନା ବହୁତ ଅଛି, ଭାରତରେ ଖାଦ୍ୟ ସଙ୍କଟ ଦେଖାଯିବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ଭାଇ, ଆମମାନଙ୍କୁ ଯଦି ବଡ଼ ବଡ଼ ବିପଦରୁ ବଞ୍ଚିବାର ଅଛି, ଜୟ ଶ୍ରୀରାମ ଭାଇ, ଯଦି ଭାଇ ବଡ଼ ବଡ଼ ବିପଦରୁ ବଞ୍ଚିବାର ଅଛି, ତ ଗୋମାତାଙ୍କର ଗୋ ହତ୍ୟା ମୋଦିଜୀ ଶୀଘ୍ର ବନ୍ଦ କରନ୍ତୁ, ଆପଣଙ୍କ ଭାରତକୁ ବଞ୍ଚାନ୍ତୁ, ନହେଲେ ଆପଣ ବି ବଞ୍ଚେଇ ପାରିବେନି ଭାରତକୁ। ଜୟ ଶ୍ରୀରାମ, ଜୟ ଗୋମାତା।